କଥାରେ ଅଛି, ଯାହାକୁ ଲାଗିବ ମାର ଡୋରି, ତାକୁ କିଏ ପାରିବ ଧରି। ଆମେ ଅଛୁ ଭୁବନେଶ୍ୱରରୁ ରାୟଗଡ଼ା 400 କିମି ବ୍ୟବଧାନରେ ଅଛୁ। ରାୟଗଡ଼ା ଜିଲ୍ଲାର ରାୟଗଡ଼ାର ଟାଉନରେ, ରାୟଗଡ଼ା ଟାଉନରେ ଅଛନ୍ତି ମା ମଝି ଘରିଆଣୀ, ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ମଝି ଘରିଆଣୀ। ଯିବା ଭିତରକୁ, ମାଙ୍କର ଦର୍ଶନ କରିବା। ଆଜି ଶୁଭ ଶନିବାରରେ ମାଙ୍କର ଦର୍ଶନ କରି ଆଶିଷ କୃପା ଲାଭ କରିବା। ଆଜି ଆମେ ଥିଲୁ ରାୟଗଡ଼ା ଜିଲ୍ଲାର ଯେଉଁ ମା ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ମଝି ଘରିଆଣୀଙ୍କ ପୀଠରେ। ଆଉ ତ ଆମେ ଟିକେ ସମୟ ବିଳମ୍ବରେ ପହଞ୍ଚିଲୁ। ମାଙ୍କର ପଡ଼ିଯାଇଛି ଯେଉଁ ରହିଛି ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ସମୟ, ଆଳତି ସମୟ ଦେଖିବେ କ୍ୟାମେରା ଲାଗିଛି ସେଇଠି, ଯାହା ମାଙ୍କୁ ଦର୍ଶନ ମିଳିଲା। ଆଉ ଇଏ ରହିଛି ଠାକୁରାଣୀଙ୍କ ପୀଠ। ଇଏ ରହିଛି ପୀଠ ପରିସର, ଦେଖିପାରୁଥିବେ କିଭଳି ରହିଛି ପୀଠ ପରିସରର ଦୃଶ୍ୟ, ସୁନ୍ଦରର ଦୃଶ୍ୟ ରହିଛି। ଏଠି ସୀତାକୁଣ୍ଡ, ଏଠି ମା ବି ଅଛନ୍ତି।
45 ମିନିଟ୍ ନା ବେଶୀ ଲାଗିବ?
ହେଇଯିବ। ଏବେ ବନ୍ଦ କଲେ ସଫା ପାଇଁ 15 ମିନିଟ୍ ଲାଗିବ। ଭୋଗ ହେଇଗଲା, ଭୋଗ ଲଗେଇଲେ।